ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଉ ମାନ୍ୟବର ଡିଜିପି ସାର୍ଙ୍କ ତତ୍ତ୍ୱାବଧାନରେ ମାସ ସାରା ଗୋଟେ ସାଇବର କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇଥିଲା। ତ କଳାହାଣ୍ଡିରେ ବି ଏଇଟା ଷ୍ଟାର୍ଟ ହେଇଛି। ଆମର ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମେ କେସିଙ୍ଗାରେ ଆଜି ସାଇବର କ୍ୟାମ୍ପେନ୍ଟା କରୁଛୁ। ବର୍ତ୍ତମାନ ଯୁଗରେ ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। ବହୁତ ଲୋକଙ୍କର ମାନହାନି, ଅର୍ଥହାନି ସାଇବର ଦ୍ୱାରା ହେଉଛି। ତ ପୁରୁଣା କାଳରେ ଯେପରି ଚୋରି, ଲୋକ ଘରେ ବସି ଚୋରି କରୁଥିଲେ, ବର୍ତ୍ତମାନ ସେଇଟା କମିଗଲାଣି। ଏବେ ଲୋକ ଘରେ ବସିକି ଚୋରି କରୁଛନ୍ତି ତାଙ୍କର ଫୋନ୍ ଆକାଉଣ୍ଟରୁ, ଫୋନ୍ରୁ କିମ୍ବା ୟୁପିଆଇରୁ ଯେଉଁ ଫ୍ରଡ଼୍ ହେଉଛି। ତ ଆମର ମେନ୍ ମୋଟୋ ହେଉଛି ଲୋକମାନଙ୍କୁ ଆୱେର୍ କରିବା। ଲୋକମାନେ ଆୱେର୍ ହେଲେ ସେମାନେ ନିଜେ ଜାଣିପାରିବେ କି ଏଇଟା ଫ୍ରଡ଼୍ କି ଏଇଟା ଫ୍ରଡ଼୍ ନୁହଁ, କୋଉଟା ଠିକ୍, କୋଉଟା ଭୁଲ। ତ ଆୱାରନେସ୍ କ୍ରିଏଟ୍ କଲେ କ୍ରାଇମ୍ଟା ବି କମିବ। ତ ସେଇ ମୋଟୋରେ ଆଜି ଆମେ ପ୍ରୋଗ୍ରାମଟା କରୁଛୁ। ଅନେକ ମାତ୍ରାରେ ସ୍କୁଲର ପିଲାମାନେ, ତାଙ୍କ ଅଭିଭାବକମାନେ, ଟିଚରମାନେ ଯୋଗଦାନ କରିଛନ୍ତି। ତ ମୁଁ ଆଶା କରୁଛି, ଏଇ ଯେଉଁ ଆମେ ସାଇବର କ୍ୟାମ୍ପେନ୍ କରୁଛୁ, ଏଇଟା ସମସ୍ତଙ୍କ କେସିଙ୍ଗାବାସୀଙ୍କ ମାନଙ୍କ ପାଇଁ ଗୋଟେ ମେନ୍ କ୍ୟାମ୍ପେନ୍ଟା। ଆମ କେସିଙ୍ଗାବାସୀମାନେ ଜାଣିପାରିବେ କୋଉ କୋଉ ଟାଇପ୍ର ସାଇବର ଫ୍ରଡ଼୍ ହେଉଛି। ତ ଜାଣିଲା ପରେ ସେମାନେ ସାଇବର ପ୍ରିଭେଣ୍ଟିଭ ମେଜର୍ସ ନେବେ, ଯଦ୍ୱାରା ସାଇବର କ୍ରାଇମ୍ ଆମେ ରୋକିପାରିବୁ। ଧନ୍ୟବାଦ।